ଦଳା ଚକଟା କ'ଣ କାନ୍ଦୁଛୁ? ହେଲା ଦେହ ଖରାପ, ଚାଲା ବୁଲା ବନ୍ଦ।
ମାନେ କିଏ ଖେଳୁଛନ୍ତି ଯଦି ଆସନ୍ତୁ। ବର୍ତ୍ତମାନ ବହୁତ ଗହଳିରେ ମୋ
ଆମେ ଅନ୍ଧ। ତୋ ନମ୍ବର ଏଠି ସବୁ ଅଫିସ ରହିବ, ଯିଏ ହେଲେ କଲ୍ କରିବ।
ଯିଏ ଆସେ ତାକୁ ସେଲ୍ ହବ, ମୋତେ ଡାଇରେକ୍ଟ ମୋ ନମ୍ବର କଲ୍ କରିବ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ହୋପଫୁଲି 2 ଦିନ ହେଲାଣି ଆମ ଭିଡ଼ିଓ ଆସିନଥିଲା ଏଇଥିପାଇଁ ନା, କାହିଁକି ନା ଯେହେତୁ ଆମର ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଆମର ଥିଲା ମ୍ୟୁଜିକ୍ ଭିଡ଼ିଓର ସୁଟ୍। ସେଥିପାଇଁ ଆମେ ପ୍ରିପାରେସନ୍ ଗୋଟେ ଦିନ ପଳେଇଲା ପୁରା କଷ୍ଟ୍ୟୁମ୍ ବଗେରା ବାଛିବା ପାଇଁ। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି ଆଉ ଜଲ୍ଦି ଶୋଇବାର ଥିଲା। ସେଥିପାଇଁ ଆମେ ଭିଡ଼ିଓଟିକୁ ମାନେ ଆପଣମାନଙ୍କ ସହିତ ସେୟାର କରିପାରିନଥିଲୁ। ତ ଆଜି ହେଉଛି ସଣ୍ଡେ ଆଣ୍ଡ ଆଜି ସମସ୍ତେ ପ୍ଲାନ୍ କଲୁ। ମାନେ ଘରେ ଝୁମୁରି ତେଲିଆ କାନ୍ଦୁଥିଲା, କହିଲା ମୁଁ ବାଲିଯାତ୍ରା ଯିବି। ସେ ଜାଣିନି ଏତେ ବାଟ, ମାନେ ଏତେ କଷ୍ଟ ହେବ ବାଲିଯାତ୍ରା, କାହିଁକିନା ବହୁତ ଗହଳି ଥାଏ, ଆପଣମାନେ ଜାଣିଛନ୍ତି। ବଟ୍ ଷ୍ଟିଲ୍ ଦେଖିବା, ମାମା, ମୋନାନୀ, ମୁଁ, ଝୁମୁରି, ଡାଲମା ସମସ୍ତେ ଯିବା ବାଲିଯାତ୍ରା। ଆଉ ଦେଖିବା, ଯାହା ଯାହା କରୁଛୁ ଆପଣମାନଙ୍କ ସହ ସେୟାର କରିବୁ, କାରଣ ଏତେ ବର୍ଷ କୋଭିଡ଼ ପରେ ବାଲିଯାତ୍ରାଟି ଆସିଛି ଆଣ୍ଡ ସେଥିପାଇଁ ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନଙ୍କୁ କହି ରଖିବି ଯେ ଆମର ନୂଆ ମ୍ୟୁଜିକ୍ ଭିଡ଼ିଓ ତୋ ଅପେକ୍ଷାରେ ବାବୁ ଭାଇଙ୍କ ଚ୍ୟାନେଲରେ ଆସିକି ଯାଇଛି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ତୋ ଅପେକ୍ଷାରେ, ଆଉ ଇନଷ୍ଟାଗ୍ରାମ ରିଲ୍ସରେ ବି ଅଛି, ଆମ ପ୍ରୋଫାଇଲରୁ ପାଇପାରିବେ। ଆପଣମାନେ ଢେର ସାରା ରିଲ୍ସ ବନାନ୍ତୁ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଷ୍ଟୁଡ଼ିଓ ଭର୍ଜନଟି ସେୟାର କରନ୍ତୁ, କାହିଁକିନା ଆଗକୁ ଆମେ ଆପଣଙ୍କ ପାଇଁ ନେଇକି ଆସୁଛୁ ଗୋଟେ ବଢ଼ିଆ ଦମଦାର ମ୍ୟୁଜିକ୍ ଭିଡ଼ିଓ। ଚାଲନ୍ତୁ ଯିବା। ଆରେ, କ'ଣ ହେଉଛି? ଗୁଡ୍ ମର୍ଣ୍ଣିଂ ସିମେଇ। ମାମା, କ'ଣ ହେଉଛି? Good morning. ମୂଳା ଶାଗ, ମାଛ, ପଖାଳ। ବର୍ତ୍ତମାନ ଆମେ ଯାଉଛୁ ବିରିୟାନୀ ଯାତ୍ରାରେ। ଏ ମଟନ ବିରିୟାନୀ କ'ଣ ତୋତେ?
ଛାଡ଼ ଖାଇରେ ଦେଇନଥିଲା।
ହଁ, ମୁଁ ଦେଇନଥିଲି।
ଦେଇଛୁ ଛାଡ଼ ଖାଇରେ।
ଦେଖିବା, ବାଲିଯାତ୍ରା ପ୍ଲାନ୍ ଅଛି ତ ଦେଖାଯାଉ।
ଯେ ବିରିୟାନୀ କଥାଟା ଏଇନା କହୁଥିଲା, ବର୍ତ୍ତମାନ ଚେଞ୍ଜ ହେଇଗଲା, ବାଲିଯାତ୍ରା ପଳେଇଲା। ଆଗେ ବିରିୟାନୀ ଖାଇସାରେ, ତାପରେ ବାଲିଯାତ୍ରା ଯିବୁ।
ସେ ହାଣ୍ଡି ରଖି ଭାଗ୍ୟ, ମଟନ ବିରିୟାନୀ ତମେ ତିଆରି କରୁଛ ନା? ଆଁ?
ମାନେ
ତୁ ସତରେ କହିଦଉଛୁ ଆମ ନାଁରେ ଯେ ଆମେ ନାହୁଁ ବୋଲି?
5 ବର୍ଷ ପରେ।
କେବେଠୁ କହିଥିଲୁ, ପୂର୍ବ ଭିଡ଼ିଓରେ ବି କହିଥିଲୁ ମଟନ ବିରିୟାନୀ ଦବ। ଏ ମୋର ନଲି ପିସ୍ ଦେଖିଦବ ନା କରନ ନଲି ଖୋଜିଆ। ଆଉ ମଟନ ରେଟ୍ ଜାଣିବନି ବୋଧେ। ମେଡ଼ିସିନ ନେବା ପାଇଁ ଆସିଥିଲୁ ଆଉ ଏବେ ଯାଉଛୁ ଘରକୁ। ଏବେ ଫାଇନାଲ୍ ହେଲା କି ଆମେ ବାଲିଯାତ୍ରା ଯିବୁ। ମୁଁ ଗାଡ଼ିଟା ଦେଇଥିଲି ୱାଶ୍ କରିବାକୁ, ଦେଖାଉଛି କେମିତି ଦେଖାଉଛି। କ'ଣ ହେଉଛି ଦି ଜଣ ଯାକ ଏଠି କ'ଣ କରୁଛ? ଯେ ମାମା, ମାମା, ମତେ ଚେଞ୍ଜ କିଏ ଦବ? ହଁ।
ମାଉସୀ ଦୋକାନ ଚେଞ୍ଜ।
ଗୋଟେ ଗଡ଼ ବିଜୟ କଲା ଭଳିଆ ଲାଗୁନି ବାଲିଯାତ୍ରା ଯିବା ପୂର୍ବରୁ?
ହଁ ପରା।
ହଁ?
ଚେଞ୍ଜ ଅଛି ମୋ ପାଖରେ ବା।
ଏତିକି ଚେଞ୍ଜ ହବନି।
ଆଉ ଚେଞ୍ଜ।
କେତେ ଜିନିଷ କିଣିବ ତମେ ଏଠି? ଫୋନ୍ ପେ କାମ କରିବନି, ଖାଲି କ୍ୟାସ୍। ବୁଝିପାରୁଛ ତ? ଫୋନ୍ ପେ କାମ କରିବନି, କ୍ୟାସ୍ ସେଇ ଅନୁସାରେ ବାହାର।
ଅଲରେଡି ମୁଁ ତ ଗାଡିରେ ସେଦିନ ବସିକି ମୋର ଏଗୁଡ଼ା ସବୁ ଫୁଲିକି ଦରଜ ହେଇଯାଇଛି। ଏମିତି ଓଲଟିକିରି ବସିଲା।
ଟିକେ ନଙ୍କରେ, ଟିକେ ନଙ୍କରେ।
ଆରେ, ବାଡେଇ ହେଇଛି।
କୋଢି ଆଣି।
ସବୁ।
ଆମେ ଖାଉଛୁ ମଟନ ବିରିୟାନୀ। ଏ ଲିପଷ୍ଟିକଟି କାହାର?
ମତେ ଦେଇଥିଲୁ କି?
ମାମା ପୁରା ବାହାରି ସାରିଲାଣି ଏବେଠୁ। ଭେରି ଗୁଡ୍, ଯିବା। ଆଉ ମଦର ଇଣ୍ଡିଆ ବର୍ତ୍ତମାନ ଟିକେ ଫଳ ନେଉଛନ୍ତି, କାହିଁକିନା ଆମେ ଯେହେତୁ ବାଲିଯାତ୍ରା ଯାଉଛୁ, ଆମକୁ ଚେଞ୍ଜ ଦରକାର। ସେଥିପାଇଁ ମାମା କହିଲା ଫଳ ନେଇଯିବି, ତାଙ୍କଠୁ ଚେଞ୍ଜ କରିଦେବି। ଆଉ ହଁ, ନେଇଯାଇଥା, ଯଦି ନ ଇଏ ପଚିବ ନେଇଯା, ମିଟୁ ଖାଇବ। ତ ବର୍ତ୍ତମାନ ଆମେ ଏବେର ଟାଇମ୍ ହେଲାଣି 2:30। ଏବେ ଟାଇମ୍ ହେଇଗଲାଣି ଆମେ ବାଲିଯାତ୍ରା ବାହାରିବାର। ମୁଁ ପୁରା ରେଡ଼ି ହେଇକି ଯିବି। ଆଣ୍ଡ ମୁଁ ଯେଉଁଠି ଦହିବରା ଖାଏ, ମୁଁ ସେଇଠି ତାଙ୍କୁ ଯାଇକି କିଛି ଚେଞ୍ଜ 1000 ଟଙ୍କା ଏଟିଏମ୍ରୁ ଉଠେଇଲି ଆଉ ସବୁ 50 ଟଙ୍କା, 100 ଟଙ୍କା କରିକି ନେଇକି, କାରଣ ବାଲିଯାତ୍ରାରେ ଫୋନ୍ପେ କାମ କରିବ ନାହିଁ ମୂଳରୁ ମୁଁ ଜାଣିଛି। ଆଣ୍ଡ ସେଠି ନେଟୱାର୍କ ଆସେନି ଆଉ ପଇସା ଚେଞ୍ଜ ବି ନଥାଏ। ତ ସେଥିପାଇଁ ଯେଉଁ ଜିନିଷ ଇଚ୍ଛା ହେବ କିଣିବାକୁ, ଇଚ୍ଛାରେ କିଣିପାରିବ ନାହିଁ। ସେଥିପାଇଁ ମୁଁ ସଫିସିଏଣ୍ଟ ଚେଞ୍ଜ ନେଇକି ଯାଉଛି।
ଆଉ ପର୍ସଟା ପଛପଟେ କେବେ ରଖିବେ ନାହିଁ। ଯେଉଁମାନେ ବାଲିଯାତ୍ରା ଯାଉଛନ୍ତି, ଆଗପଟେ ରଖିବେ। ଚାଲନ୍ତୁ ଯିବା, ଆଉ ଯାହା ଯାହା କରୁଛୁ, କ'ଣ କେମିତି ହେଇଛି, ବହୁତ ଦିନ ପରେ ବାଲିଯାତ୍ରା ଯିବି, ଆପଣମାନଙ୍କ ସହ ସେୟାର କରିବି। ଆମର ସମସ୍ତେ ବାହାରିଗଲେ ବାଲିଯାତ୍ରା ପାଇଁ। ଡର ଲାଗୁଛି, ଦେଖାଯାଇ ଚାଲିପାରୁଛି କି ନାହିଁ। ଯେଉଁ ସତ୍ସାହସରେ ଆସିଛି, ଦେଖିବା କେତେ ଦୂର ଏ ଚାଲିବ।
We're ready, guys.
ମୋ ଆଡ଼ୁ ବୁଲା ପୁରା ଚିଙ୍ଗ ପଙ୍ଗଲି ଚିଙ୍ଗ ପଙ୍ଗଲି।
मेरा ये दिखाया कि नहीं दिखाया?
मेरा ये मनी बैग है।
मेरा भी है मेरे पास थोड़ा। ये भी मेरा मुड़ी है।
इसमें बटुआ है और इसमें पैसा है जो
मेरा मुड़ी है और इसमें फोन है और बटुआ, पैसा सब इससे लेंगे।
ନା, ମୁଁ ପଇସା ଦେଖିଲି କାହିଁକି ନା 10 ଟଙ୍କା 20 ଟଙ୍କା କରିକି ଆଣିଛି।
हाँ, चलो जी।
ନାଇସ୍।
ବାହାରିଲୁ ଏବେ ବାଲିଯାତ୍ରାକୁ, ଚାଲନ୍ତୁ ଯିବା।
ହଁ, ସେପଟୁ ଯା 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 ମାମା।
ଆରେ ଠକ, ସତରେ ଯାଇନଥାନ୍ତ? ଫୋନଟା ଉଠଉନଥିଲ ପୁଣି।
ଘରୁ ଆସିକି 10:30 କରିବାକୁ।
ସିନ୍ କରୁ।
ବସେଇକି।
ମୁଁ ବୁଝିପାରେନି ତୋ କଥା। ସେ ଏକା କଥା, ଆମେ ଜାଣିନେ କି ଗହଳିରେ ଆମେ ଯିବା ବୋଲି ଜାଣିନେ କି ଚାଲିବେ ବୋଲି ଏମାନେ ରାଜି ହେଇଛନ୍ତି। ମୁଁ ବୁଲେଇବା ଲୋକ, ମୁଁ ବୁଲେଇବା ଦାୟିତ୍ୱରେ ଯିବି। ତୁ ଫୋନ୍ କରିକି ସିଷ୍ଟମ୍ କଲେ ସ୍କୁଟି ନେଲେ ସିଆଡ଼େ ସିଆଡ଼େ କଟିଯିବ। ଆଉ
ବୁଲୁଛନ୍ତି ହନୁମାନ।
ଜୟ ଶ୍ରୀରାମ। ଜିତୁ, କେତେ ସମୟ ପରେ ଆମେ ଜାଗାଟା ପାଇଲେ। ମୋ କ୍ଲଚ୍ ପ୍ଲେଟ୍ ପଡ଼ିଗଲାଣି।
2ଟା ବେଳେ ଆସୁଥିଲୁ ଆମେ ବାଲିଯାତ୍ରା, ଏଇନେ ଗାଡ଼ି ପାର୍କିଂ କରୁଛୁ।
ପୁଣି କୋଉ ଜାଗାରେ ଅଛି ଦେଖିଥାନ୍ତୁ ଆଉ।
ଘରେ ମୁଁ କହିଦଉଛି, କାଲି ସକାଳୁ।
ଭାଇ, ଏଇଟା ଜଣଙ୍କର ଗ୍ୟାରେଜ, ସେ ବଡ଼ ଭାଇଙ୍କର। ସିଏ କହିଲେ ଯିଏ ଯିଏ ଗାଡ଼ି ଥୋଇବେ ତାଙ୍କ ପାର୍ଟସ ଆମେ ଖୋଲିକି ନେଇଯିବୁ କହିଲେ।
ଚିହ୍ନା ପରିଚୟ। ନମସ୍କାର, ମୁଁ ଜିତୁ ଆଇଛି ବାଲିଯାତ୍ରା।
ବାଲିଯାତ୍ରା ଭାଇ, କି ଭିଡ଼! ନମସ୍କାର। ରଥଯାତ୍ରା, ଫୋନ୍ ଅଛି ଯାଇପାରେ।
ଶୁଣେ ବାବା।
ଭେରାଇଟି ଶୁଖୁଆ, ଭେରାଇଟି ଶୁଖୁଆ, ଓ ବ୍ୟୁଟିଫୁଲ। ମା, କେତେ ଶୁଖୁଆ, ଖାଲି ପଖାଳରେ ଉଡ଼ିବ। ଆଉ ବାଲିଯାତ୍ରା ଯାଇନା ଷ୍ଟାଡିୟମ ପାଖରୁ।
କଲେଣି, କଣ କହିବ କେଜାଣି ଆକୁ।
ଗୁପଚୁପ ଖାଇବେ ଗଲେଣି। ଏଇ ଆଡୁ ଆଡୁ ଘରକୁ ଯିବ ବୋଧେ। କହୁଛି ଜାଣୁନି ଆମେ। କେତେ ଜଣ ଜାଣିପାରିଲନି? ସିଏ ପତ୍ର ଧରିଛି, କହୁଛି ଜାଣୁନି ଆମେ। ହ୍ୟାଲୋ, ନାହାନ୍ତି, ଛାଡ଼ି ଦେଇକି ଆସିଛୁ ଘରେ। ଜୋରେ ପିଉଛି ଆଁ? ଗହଳି ଦେଖିଲୁ?
ଗହଳି ପୁରା ହେଭି ଗହଳି।
ରଥଯାତ୍ରା ତ ଆଉ। ହଁ।
ଗଡ଼ାଣିଆ ଆଜି କଣ ରୋଡଟା।
ହଁ।
ପୁଣି ଉପରେ ଅଛି ଲୋକ ପୁରା।
ଏ ମୋ ଫେଭରେଟ୍ ଜିନିଷ କିଣା ହଉଛି। ହଁ, ଖାଇଲୁ।
ଅଛି ନା ଦେଖିବୁନି, ଟେଷ୍ଟ କରିନି।
ତୁ କାହିଁ ଖାଇଲୁ ତାକୁ କହି? ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରାରେ।
ଆଉ ବର୍ତ୍ତମାନ ଏବେ ରାମଦୋଳିଟା ଖେଳ ହବ ପ୍ରଥମେ। ଆଉ ଆପଣମାନେ କିଏ ଖେଳୁଛନ୍ତି ଯଦି ଆସନ୍ତୁ। ବର୍ତ୍ତମାନ ବହୁତ ଗହଳିରେ ମୋ ପର୍ସ
ଆମେ ଅନ୍ଧ ହେଇଯାଉଛୁ, ଯାହା ଦେହରେ ଧକ୍କା ହେଇଯାଉଛୁ, ଅନ୍ଧ ଭଳି ଆକ୍ଟିଂ କରିବାକୁ ପଡୁଛି ଆମକୁ।
ଭାଇ ଦେଖ।
ଭାଇ, ସେ ଅନ୍ଧଟା ବାଜିଗଲା ତ। ଆଉ ତ ଚାଲନ୍ତୁ ଯିବା ରାମଦୋଳି। ହଁ।
ସାଙ୍ଗ କୋଉଠି? ହଁ।
ସାଙ୍ଗ, ହଁ, ଏଇପଟେ, ଏଇପଟେ, ଏଇପଟେ।
ହଁ, ଦେଖାଗଲା।
କୋଉଟା? ଏଇଟା ବଡ଼?
ଏଇଟା ବଡ଼।
ନା ବେ।
ହଁ, ଦିଟା ସେମ୍ ଅଛି।
ସେମ୍ ଅଛି, ପାଖରୁ ସେମ୍ ଦେଖାଯାଉଛି।
ଏଇଟା ଡାଲା ଗରମ ହେଲାଣି ତାଙ୍କର।
ହଁ, ବହୁତ ସବସ୍କ୍ରାଇବର ଦେଖା ହେଇଗଲା। କଣ ହେଇଛି?
ହଗି ଫଗି ଦେବେ ପିଲା।
ହଗି ପକେଇବୁ? ବହୁତ ଗହଳି, ଚାଲ। ଏତେ ଗହଳି।
ପାଆନ୍ତୁ। ଏଠି ଲେଖା ହେଇଛି, ଏକଟି କିଣି ଏକଟି ପାଆନ୍ତୁ।
ଏତେ ଗହଳି, ଆମେ ପୁରା ପାଗଳା ହେଇଗଲୁଣୁ।
ଏକଟି କିଣି ଏକଟି ପାଆନ୍ତୁ।
ବିରିୟାନୀ କଣ ଅଛି ଏଠି? ରାମ ସାହୁଙ୍କ ଠୁଙ୍କା ପୁରୀ ଉଡ଼େଇଲ। ହଁ, ଆ ପୁରଟା ଉଡ଼େଇବେ। ଆମେ ଏଠି ବର୍ତ୍ତମାନ ଖାଇଲୁ ଟିକେ ସଫ୍ଟି ଆଇସ୍କ୍ରିମ୍। ଭଲ ଲାଗୁଛି ନା? ହଁ ଭାଇ, କ'ଣ ଉଡ଼ଉଛ? ବ୍ୟୁଟିଫୁଲ୍।
ହଁ, ପୁରା ମାର ସେଇଠି ମଝିଟା ରେଡ୍ଟା। ଆରେ, କ'ଣ ବାଜିଲାନି? କୋଉଟା ବାଜିଲା?
ମାନେ ବ୍ଲୁଟା ଫାଟିଲା, ଦେଖିଲୁ?
ଅରେଞ୍ଜଟା ପଇଲା ଦେ।
ଏ ନା।
କେତେ ହେଲା?
10 ହେଲା।
10। ହଉ, ଚାଲୁ। ଏକରେ ଲାଗିଛି, ବାଗେଇକି ବଡ଼ ଦେ, ସାଇଡ୍ ଯା।
ତ ଏଇଠି ୟାଙ୍କର ସବସ୍କ୍ରାଇବର ବି ଦେଖା ହେଇଗଲେ, ଦେଖନ୍ତୁ।
ସିଏ ତା 30ରୁ ତା ଦେହରୁ 10 10 କରିକି ହାରିଲେ ବି ତାର କିଛି ମତଲବ ନାହିଁ।
ଏବେ ମୁଁ ହାରିଲେ ମୋ ହାତ ବାଜିବାର ନାହିଁ।
ସେ ଜାଣିଛି ମୁଁ ହାରିବି।
ମୋର ଯୋଉଠି ଦେଖା ଟିକେ ଫାଉଟା ହେଇଗଲା, ମୁଁ ପଳେଇ ଆସିବି, ମାନେ ରେଷ୍ଟ ନେଇଗଲି।
ଜିତୁ, ଅଟୋରେ ଯିବ, ଅଟୋରେ। ସେ ବା କହୁଛି ଅଟୋ। ଆମେ ସେଲ୍ଫି ଜୋନ୍ ବହୁତ ପାଇଲୁ, ଫଟୋ ଉଠେଇ ହବ। ଭାଇ, ଟିକେ ଦେଖିବା କ'ଣ ଏଇଟା। ଭାଇ, ଦେଖିବା। ହଁ, ବ୍ୟୁଟିଫୁଲ। ଏଠି ଫଟୋ ଆପଣମାନେ ଆସିକି ଉଠେଇ ପାରିବେ। ଆଗକୁ ମନ୍ଦିର ଫନ୍ଦିର ପୁରା।
ପିଲା ଲୋକ ମତେ କହୁଛନ୍ତି ୱାନ୍ସ ମୋର୍, ଏଇଟା କଲେ ଆଉଥରେ।
ତ ବର୍ତ୍ତମାନ ଏଇଠି ଫଟୋ ଉଠେଇବେ ବୋଲି ଭାବୁଛନ୍ତି, କିନ୍ତୁ ଫଟୋ ଉଠଉ। ଦେଖିବା କ'ଣ। ଆରେ, ହଉନି, ପଛପଟେ ବାହାରିବ, ଉପରକୁ ଦେ, ଉପରେ ଖାଲି ଥୋ। ହଁ, ବାସ୍ ବାସ୍। ବାବା ଦେଖ।
ଏଟା ଗାଡ଼ି ଚାଲିଲା ଆମର ପୁରା ଭାବିକି ଚଲେଇବୁ।
ପୁରା ହର୍ନ।
ହଁ ତ, ଏଇଟା ଲୋକ।
କୋଉଟା ହେଇଛୁ? କୋଉଟା ହେଇଛୁ? ଭଲା ବାଲି ଖାଇବାକୁ, ବାଲିଯାତ୍ରା ବାଲି ଖାଇବାକୁ ହେଇଛି। ସାଙ୍ଗ ହେଇକି ଯାଉଛନ୍ତି ଆଉ ଚାଲି।
ସାଙ୍ଗ, ଏ ସାଙ୍ଗ, ସାଙ୍ଗ, ସାଙ୍ଗ ଭଳିଆ ହାତ ପକେଇ ଯାଉଛୁ। ଆଉ ଏପଟେ ମୋର ଆଜି ଶୋଟା ଅଛି କି ଲୋକ ଦେଖିଲୁ। ଏଠି ପଇସା କାହାର ପଡିଛି? ଆଁ, ପଇସା କାହାର ପଡିଛି? କାହାର?
ସେ ପର୍ସରେ ହାତ ମାରୁଛି ହେଲା।
ସାଙ୍ଗେ ସାଙ୍ଗେ ହାତ ମାରିଦଉଛୁ ନା?
ଭାଇ, 20 ଟଙ୍କା କାହାର ଗଳି ପଡ଼ିଛି? ହଁ ଭାଇ, ଖୋଜୁଛନ୍ତି ଆଉ କ'ଣ। ପକା ପକା, ଏଇଠି ମଝିରେ ମଝିରେ ପକା, ମଝିରେ ପକା, ମଝିରେ ମଝିରେ ପକା, ମଝିରେ ପକା।
ଏ ଭାଇ, 20 ଟଙ୍କା କାହାର?
ପକେଟରେ ହାତ ମାରିଲେ ତିନି ଜଣ, କ'ଣ ପକେଟରେ ହାତ ମାରୁଛନ୍ତି? ଫଟୋରେ ବସିଗଲାବେଳେ ଦେଖାଉନି।
ତିରୁପତି ମଲ୍ଲିକ, ପାଣିକୋଇଲି। ତିରୁପତି ମଲ୍ଲିକ, ପାଣିକୋଇଲି, ଆପଣ ଯେଉଁଠି ବି ଅଛନ୍ତି ତୁରନ୍ତ ପୋଲିସ ସହାୟତା କେନ୍ଦ୍ର ବସକୁ ଆସନ୍ତୁ। ଆପଣଙ୍କ ମାମୁଁ ଏଠାରୁ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ହବିବି।
ମାଗିବି ଆଜି ମେଳା ସରିଗଲା। ମେଳାରେ ଆକ୍ଚୁଆଲି କିଛି ନାହିଁ, ଖାଲି ଲୋକ ଦେଖିବା ପାଇଁ।
ହଁ, ଖାଲି ଲୋକ ଗହଳି, ଆଉ କିଛି ନାହିଁ ମେଳା।
ଲୋକ ଦେଖିବା ପାଇଁ ଲୋକ ଆସୁଛନ୍ତି, ଆଉ କିଛି ନାହିଁ। ଏଠି ସେଟିଂ ହେଇଯିବ।
ହଁ, ସେଟିଂ ବାହାଘର ବି ହେଇପାରେ ଏଇଠି। ଗହଳି ଏମିତି, ଚୋରି ବି ହେଇପାରେ।
ଚୋରି ହବ।
ମରି ବି ଯାଇପାର।
ମୋ ପର୍ସ ଚୋରି ହେଇଗଲା, ପୁଣି ଚୋର ଆଣି ଦେଇକି ଗଲା ପର୍ସଟା।
ହଁ, ବଢ଼ିଆ କଲର। ହଁ, ମତେ ବଢ଼ିଆ ଲାଗେ ରାତିରେ। ମୁଁ ଏଟା ଖୋଜିଲିଣି ଘଣ୍ଟେ ହେଲାଣି। ତା ଦେହଟା ଭଲ ନାହିଁ, ଆଉ ଚାଲିପାରୁନି, ସେଥିପାଇଁ ବାଧ୍ୟ ହେଇକି ବସିଛି ତଳେ। ସମସ୍ତେ ଏଠି ଅନଉଛନ୍ତି।
ପୁରା ଡେରିଂରେ ପଳେଇ ଆଇଲା, କହିଲା ମୁଁ ଯିବି ବୋଲି।
ଆଇଥିଲା ଆଉ
ଜିଦି। ଆଜି ଦେହ ପୁରା ସିରିୟସ୍, ଆଉ ପୁରା ସିରିୟସ୍ ଦେହ। ଆଉ କରିଥିଲି ପ୍ରଥମରୁ ଏବେ ଆସିବାକୁ, ଆଉ ଆଜି ଚାଲିପାରୁନି, ଦେହ ପୁରା ଖରାପ। ଆଉ କ'ଣ କାନ୍ଦୁଛୁ? ଆଁ, କାନ୍ଦୁଛୁ କ'ଣ? ଆଉ ଚାଲିପାରୁନୁ? ଆଉ ଚାଲ। ମାନେ ଫୋନଟା ବି ହାତରୁ କିଏ ଛଡ଼େଇ ନେଇପାରେ।
ନେଇଗଲେ।
ଭାଇ ନେଇଗଲେ କି? ହଁ, ନାଇଁ ନାଇଁ, ଅଛି।
ନେଇଯାଇଥିଲେ, ପୁଣି ଆଣିକି ଦେଲେ।
ଆଣିକି ଦେଲେ, କହିଲେ ଭାଇ ତମ ଫୋନଟା ରହିଯାଇଛି।
ଧନ୍ୟବାଦ ସେ ଭାଇଙ୍କୁ। ଏ ମୁଁ ସେ ଭାଇ ମୁଁ।
ଭାଇ କୁଆ ଗଲେ ଆମର?
ଆମର ଏଇଠି ଆଉ ନା ନା, ଇଏ ନୁହେଁ, ସରି।
ନା ନା।
ଇଆଡ଼େ।
କ'ଣ ହେଇଛି? ପୁରା ଦଳା ଚକଟା। ଅକ୍ସିଜେନ ସର୍ଟେଜ ହଉନି? ଏ ଯୋଉ ଡଷ୍ଟକୁ ଅକ୍ସିଜେନ ସର୍ଟେଜ। ଏଇଠୁ ବୁଲିବ, ଏଇଠୁ ବୁଲିବ।
ଜାଣକୁ ଚାଲ। ଜିତୁ, ଭଲ ଅଛ? ହଁ।
ଏ ଯୋଉ ଥୋଇବା ପାଇଁ ନା।
ଆଣି ପିଇବୁ ଚୋଳି।
ହାଣ୍ଡିଆ।
ନାଇଁ, ଯୋଉ କଳସୀରେ ରୁହେନି ପାଣି, ସେଇଭଳିଆ ତଟା।
ନବୁ?
ହଁ।
ହଁ, ନେଇଯା।
କ୍ୟାଚ୍।
ଏଇଟା ମୋ ଦୋକାନ।
ବର୍ତ୍ତମାନ ଆସିଛୁ ଟିକେ ପକୋଡ଼ା ପାଉଡ଼ର ଦେଖିବା ପାଇଁ, ଆମର ଦରକାର ଅଛି। ପକୋଡ଼ା ଛାଣେ, ରେଡ଼ିମେଡ଼ ଗୋଳେଇକି ଡାଇରେକ୍ଟ ଛାଣିବେ। ଏଠି ଟେଷ୍ଟ କରିବାକୁ ବି ଦେଉଛନ୍ତି। ଜିତୁ, ଭଲ ଲାଗୁଛି?
ହଁ, ଆଉ ଗୋଟେ ଖାଉଛୁ।
ମତେ ମତେ।
ଖାଇଦେଇ ପଳେଇବା, କାଇଁ ନବ?
ହଁ, ବହୁତ ସୁନ୍ଦର ହେଇନି?
ବଢ଼ିଆ ସୁନ୍ଦର ହେଇଛି। ଏଗୁଡ଼ା ସବୁ ଘରେ।
ଏଇଟା 4000 ଟଙ୍କା, ଆପଣ ଲଗେଇ ପାରିବେ ଯଦି ବଡ଼ ଘର, ପୁରା ବଢ଼ିଆ ଲାଗିବ, ବ୍ୟୁଟିଫୁଲ୍।
ହଁ।
ମିଳିଲା ତମର ଏବେ?
ରହିବ ଏଠି ନା ଯିବ ଘରକୁ? ରହିବ? ହଁ, ଖଟ ପାଟି ତାଙ୍କ ଘର ଶୋଇପଡ଼ିବ, ବେପାର କର ତାଙ୍କର ବେପାରୀ।
ତୋର ଏଇନେ ବା ଦେହ ଖରାପ ହେଇଥିଲା। ସେଇଟା ବଢ଼ିଆ ହେଇଛି।
इसमें क्या होता है, 4 इंच कपड़ा दिया होता है, जिसमें आपका पटियाला बनाना पटियाला बन जाएगा। अगर पैंट बनाएंगे बना के दे देंगे। अगर पैंट बनवाएंगे तो अस्तर साथ में निकलेगा, ऐसा होता है।
ସାଙ୍ଗ ନବୁ କିରେ? ତୋ ସ୍ତ୍ରୀ ପାଇଁ ଗୋଟେ ନଉନୁ।
ମୋର ତ ନାହାନ୍ତି କେହି, ଆଉ ମୁଁ କ'ଣ ନେବି? ବାସ୍। କଣ ଆଗେ କିଣିକି ରଖିଦେଇଥିବା, ଯିଏ ହବ ଆସିବ ତାକୁ ଦେଇଦେବା ଗୋଟେ। ଗୋଟେ ନାଁ ଆଉ ନମ୍ବର ଲେଖି।
ତୋ ନମ୍ବର ଏଠି ସବୁ ପିସ୍ ରହିବ, ଯିଏ ହେଲେ କଲ୍ କରିବ।
ଯିଏ ଆସିବ ତାକୁ ସେଲ୍ ହବ, ମୋତେ ଡାଇରେକ୍ଟ ମୋ ନମ୍ବର କଲ୍ କରିବ। ଆଉ ମୁଁ ତାକୁ ଗିଫ୍ଟ ଦେଇଯିବି ସାଙ୍ଗେ ସାଙ୍ଗେ। ଆଉ ବାଲିଯାତ୍ରାରେ ମିଳିଗଲା ମାଣ୍ଡୁ।
ବାଲିଯାତ୍ରା ମିଳିଗଲା ମାଣ୍ଡୁ। ଏଇଟା ଦୌଡ଼ି ଧରି ପଳା।
ଦେଖିଲୁ, ଏଇଠି ଝିଅ, ଏଇଟା ପୁଅ, ସରି, ଏଇଟା ପୁଅ, ଏଇଟା ଝିଅ।
ଆସନ୍ତୁ, ଆପଣଙ୍କ ମାମୁଁ ଏଠାରୁ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ଟ୍ରେନ୍ ଲାଇନଟା ଦେଖିଲୁ ଡବାଟେ। ପୁଣି ହେଲା ଦେହ ଖରାପ, ଚାଲା ବୁଲା ବନ୍ଦ। ବର୍ତ୍ତମାନ ଟିକେ ଅଣ୍ଡା ସିଝା ଖିଆ ହବ, କାରଣ ଏନର୍ଜି ପଳେଇଛି। ଏବେ ଟିକେ ଏନର୍ଜି ପାଇକି ଡାଇରେକ୍ଟ ତାପରେ ଘରକୁ ଯିବା। ଆଉ ବର୍ତ୍ତମାନ ଆମେ ଟିକେ ଆସିଛୁ ଠୁଙ୍କା ପୁରୀ ଖାଇବା ପାଇଁ। କେବଳ ଛେନା ତରକାରୀକୁ ଠୁଙ୍କା ପୁରୀ। ଜୟ ମା କଟକ ଚଣ୍ଡୀ। ବର୍ତ୍ତମାନ ଠୁଙ୍କା ପୁରୀ ମାଡ଼ ଚାଲିଛି। ମା, ଭଲ ଲାଗୁଛି? ହଁ, ତରକାରୀଟା ଭଲ ଲାଗୁନି? ଛେନା ତରକାରୀଟା ଜିତୁ?
ଆମେ ବାଲିଯାତ୍ରାରୁ ବାହାରିକି ପଳେଇ ଆସିଲୁ, ଆଉ ଏତେ ଗହଳି, ମାନେ ଟ୍ରାଫିକ୍ ଜାମ୍, 12ଟା ବାଜିଗଲାଣି, ଆଉ ଘରକୁ ଯାଇପାରୁନୁ।
ଟ୍ରାଫିକ୍ ଜାମ୍ ମାନେ ସେ ଯେଉଁ ବାରଙ୍ଗ ଯୋଉ ପଟିଆ ପଟ ରାସ୍ତାଟା, ଯେହେତୁ ତାଙ୍କର ଆଜି ମେଳନ, ଯେଉଁ କାର୍ତ୍ତିକେଶ୍ୱର ଭସାଣି ମହୋତ୍ସବ ଚାଲିଛି, ସେପଟଟା ବ୍ଲକ୍ କରିଦେଉଛନ୍ତି ତ୍ରିଶୁଳିଆ ଏଣ୍ଡିଙ୍ଗ ଯେଉଁଠି ବାରଙ୍ଗ ଛକରୁ। ଆଉ ଆମେ ବାରଙ୍ଗ ଆଡ଼େ ଯାଇପାରିଲୁନୁ, ଆମେ ଏପଟେ ବୁଲିକି ଆଇଲୁ ଗୋପାଳପୁର ଦେଇକି, କଟକ ଗୋପାଳପୁର ଦେଇକି, ଏ ଯେଉଁ ରାସ୍ତାଟା ପଡ଼ିଛି ତ୍ରିଶୁଳିଆରୁ। ଗାଡ଼ି ମୋର କ୍ଲଚ୍ ପ୍ଲେଟ୍ ପୋଡ଼ିଗଲାଣି, ଆଉ କିଛି ଅବସ୍ଥା ନାହିଁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଆଣ୍ଡ ଏବେର ଟାଇମ୍ 12:30 ପାଖାପାଖି ହେଇଗଲାଣି। ଆଣ୍ଡ ମୁଁ ଗୋଟେ ଅଲଗା ସାର୍ଟ ପିନ୍ଧିଦେଲି, କାହିଁକିନା ମୁଁ ସାର୍ଟ ଖୋଲି ଦେଇଥିଲି, ଏ ପାଖରେ ଏଇ ସାର୍ଟଟା ଥିଲା। ଆଉ ହୋପଫୁଲି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଜି ଯେହେତୁ ବାଲିଯାତ୍ରା ବୁଲା ହେଲା, ସମସ୍ତେ ପୁରା ଟାୟାର୍ଡ଼, ପୁରା ଦେହ ହାତ ଅଲଗା ପ୍ରକାର ବିନ୍ଧୁଛି। ଡାଇରେକ୍ଟ ଶୋଇବା। ଭିଡ଼ିଓଟି ଆପଣମାନେ ନେକ୍ସଟ ଡେ ଦେଖୁଥିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।